ସୋମବାର, ସେଇ ସୋମବାର ଦିନ ଭରତପୁର ଫାଷ୍ଟ ଦେଖିଥିଲି, ବରମୁଣ୍ଡା, ତାପରେ ନୟାପଲ୍ଲୀ ଯାଇଥିଲି। ଏ ତିନି ଜାଗା ମନା କଲେ, ନା ହେଇପାରିବନି। ସୋମବାର ଦିନ ଏଠିକି ଆସିଥିଲି। ଏଠିକି ଆଇଲାକୁ ମୁଁ ଟିକେ ଡେରିରେ ଆସିଲି, 12:30 ବେଳକୁ। ଆଇଲା ବେଳକୁ ଦେଖିଲାକୁ ରାସ୍ତା ଉପରେ ଲାଇନ୍, ସେ ବାହାର ପର୍ଯ୍ୟନ୍ତ। ତାପରେ ବାଧ୍ୟ ହେଇକି ଅପେକ୍ଷା କରି କରି ଫେର ଗଲି।
ମିସେସ୍ ଭାଇ ପାଇଁ ରାକ୍ଷୀ ପଠାଉଛି ୟୁଏସ୍ଏକୁ। 5 ଦିନ ହେଲା ଟ୍ରାଏ କରୁଛି। ପ୍ରଥମେ ଓଲ୍ଡ ଟାଉନରେ ଟ୍ରାଏ କଲି, ତାପରେ ମାଉସୀ ମନ୍ଦିର ଟ୍ରାଏ କଲି, ତାପରେ କାଲି ଏଠି ହୋଲ୍ଡ ହେଇଗଲା।
ଶୁଣିଲେ ତ, ରାକ୍ଷୀ ପଠାଇବା ଲାଗି ପୋଷ୍ଟ ଅଫିସକୁ ଆସି କିଭଳି ହଇରାଣ ହେଉଛନ୍ତି ଲୋକେ। ସବୁ ପୋଷ୍ଟ ଅଫିସରେ ଲମ୍ବା ଲମ୍ବା ଲାଇନ୍। ଗରମ ଗୁଳୁଗୁଳିରେ ଦୀର୍ଘ ସମୟ ଧରି ଛିଡ଼ା ହେବାକୁ ପଡୁଛି। ପୁଣି କାଉଣ୍ଟର ପାଖରେ ପହଞ୍ଚିଲେ କର୍ମଚାରୀ ଥରକେ ମାତ୍ର ଦୁଇଟା ରାକ୍ଷୀ ନେବାକୁ କହୁଛନ୍ତି। ଗତ 3 ଦିନ ହେବ ଭୁବନେଶ୍ୱର ପିଏମ୍ଜିରେ ଥିବା ମୁଖ୍ୟ ପୋଷ୍ଟ ଅଫିସରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। କେବଳ ପିଏମ୍ଜି ନୁହଁ, ଲିଙ୍କ୍ ଫେଲ୍ ସମସ୍ୟା ଯୋଗୁଁ ରାଜଧାନୀର ସବୁ ପୋଷ୍ଟ ଅଫିସରେ ସମାନ ସ୍ଥିତି। କାମ ହୋଇପାରୁନଥିବାରୁ ସେଠାରେ ଥିବା କର୍ମଚାରୀମାନେ ଗ୍ରାହକଙ୍କୁ ମୁଖ୍ୟ ପୋଷ୍ଟ ଅଫିସକୁ ପଠାଇ ଦେଉଛନ୍ତି। ଆଉ ଏଥିପାଇଁ ପିଏମ୍ଜିରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍।
7ଟା ରାକ୍ଷୀ ଅଛି, ଭିଡ଼ ମାନେ ଆରାଉଣ୍ଡ 1.5 ଆୱାର କି ତାଠୁ ଅଧିକା ଠିଆ ହେଲି। ତଥାପି ଏବେ ପୁଣି ପହଞ୍ଚିଲା ବେଳକୁ କହୁଛନ୍ତି କି ନାଇଁ, ଜଣକା ଦୁଇଟା ରାକ୍ଷୀ କହୁଛନ୍ତି। ସେଟା ମାନେ ପୁଣି ବାକି ସବୁଟା ପଠେଇବା ପାଇଁ ପୁଣି ଦେଢ ଘଣ୍ଟା ଲାଇନ୍ ଲାଗିବ, ପୁଣି ଆଉ ଥରେ ଲାଇନ୍ ଲାଗିବ, ମାନେ ଦୁଇ ଦୁଇଟା ପାଇଁ ପୁଣି ଆହୁରି ଦେଢ ଘଣ୍ଟା ଦେଢ ଘଣ୍ଟା ଆମେ ଲାଇନ୍ ଲାଗୁଥିବୁ।
ରାକ୍ଷୀ ପଠାଇବା ପାଇଁ ଆସିଛି ଯେ ଅଧଘଣ୍ଟା ହବ ଲାଇନରେ ଠିଆ ହେଇଛି। ସର୍ଭିସ୍ ତ କ'ଣ ଏଇ ବହୁତ, ମାନେ ତିନିଟା କାଉଣ୍ଟର କ'ଣ ବନ୍ଦ ଅଛି। ଏପଟେ କହୁଛନ୍ତି ଆମର ଲିଙ୍କ ସରିଯାଉଛି, ଲିଙ୍କ କଟିଯାଉଛି। ଏ ବାହାନାରେ ଏସି ବି ଚାଲୁନି, ଲୋକ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି ଗରମରେ ୱେଟ୍ କରିବା ପାଇଁ।
ଖାଲି ରାଜଧାନୀ ନୁହଁ, ଖୋର୍ଦ୍ଧା, କୋରାପୁଟ ଭଳି ରାଜ୍ୟର ଅନ୍ୟ ଡାକଘରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରାକ୍ଷୀ ପଠାଇବା ସହ ଅନ୍ୟ କାମ ପାଇଁ ପୋଷ୍ଟ ଅଫିସକୁ ଆସୁଥିବା ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଟଙ୍କା ଜମା ଓ ଉଠାଣ ପାଇଁ ଆସୁଥିବା ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଲୋକେ ପୋଷ୍ଟ ଅଫିସ ଆସି ଫେରିକି ଯାଉଛନ୍ତି। ସେପଟେ ଏହି ସମସ୍ୟା ସର୍ବଭାରତୀୟ ସ୍ତରରେ ଦେଖାଦେଇଛି ବୋଲି କହିଛନ୍ତି ପିଏମ୍ୟୁଟିଓର ସହାୟକ ନିର୍ଦ୍ଦେଶକ ଶୁଭେନ୍ଦୁ ପ୍ରସାଦ ତ୍ରିପାଠୀ। ଗତ 4 ତାରିଖରେ ନୂଆ ସଫ୍ଟୱେୟାର ଲଞ୍ଚ ହୋଇଛି। ଷ୍ଟାଫ୍ ନୂଆ ସଫ୍ଟୱେୟାର ସହ ଅଭ୍ୟସ୍ତ ହୋଇନଥିବାରୁ ସମୟ ଲାଗୁଛି। ତେଣୁ ଭୁବନେଶ୍ୱରର ସମସ୍ତ ପୋଷ୍ଟ ଅଫିସକୁ ରାକ୍ଷୀ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଉଛି।
ବର୍ତ୍ତମାନ ରାକ୍ଷୀ ସମୟ, ଗହଳି ବଢ଼ୁଛି। କଞ୍ଜୁମରମାନେ ମଧ୍ୟ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହେଉଛନ୍ତି। ପୋଷ୍ଟାଲ ଡିପାର୍ଟମେଣ୍ଟ ତାଙ୍କର ଯଦି ବା କହୁଛନ୍ତି ତାଙ୍କ ଆପ୍ଟାକୁ ଅପଡେଟ୍ କରିଛନ୍ତି, ଅପଡେଟ୍ କଲେ ମଧ୍ୟ ସେବା ସେଭଳି ନିରବଚ୍ଛିନ୍ନ ରହୁନାହିଁ, ବିଳମ୍ବ ଘଟୁଛି ଏବଂ ବିଳମ୍ବ ସକାଶେ ଯେଉଁମାନେ ଲାଇନରେ ଛିଡ଼ା ହେଉଛନ୍ତି ସେମାନଙ୍କୁ ଟିକେ ଦୀର୍ଘ ସମୟ ଧରିକି ଅପେକ୍ଷା କରିବାକୁ ପଡ଼ୁଛି।
5 ତାରିଖରେ ଟିକେ ଖୋଲିଲା କେଉଁଟା SB କାଉଣ୍ଟରଟା, ଆଉ ଲେଟର କାଉଣ୍ଟର ଖୋଲିଲା 5 ତାରିଖରେ, ଆଉ 6 ତାରିଖରେ ଲେଟର କାଉଣ୍ଟର ବନ୍ଦ ଅଛି, ଖାଲି SB କାଉଣ୍ଟରଟା ଟିକେ ଟିକେ ଚାଲିଛି।
କ'ଣ କ'ଣ କାମ ହେଉନି?
ଆଧାର ହେଉନି, ଆଉ ସ୍ପିଡ଼ ପୋଷ୍ଟ ପାର୍ସଲ କିଛି ହେଉନି, ଆଉ ଖାଲି ସେଭିଂର କିଛି କମ୍ କାମ ଚାଲିଛି। ଆଉ
ବୁକିଂ ହେଉନି ବୋଲି ନାହିଁ, ଟିକେ ଡେରି ଏଇଥିପାଇଁ ହେଉଛି ଯେ ଏଇଟା ଯେହେତୁ ରାକ୍ଷୀ ସମୟ, ଆମର ନୂଆ ସଫ୍ଟୱେୟାର ଲଞ୍ଚ ହେଇଛି, ଆୱାର ପିପୁଲ is ମାନେ ଗୋଇଂ ଟୁ ବି ଆକ୍ୱେଣ୍ଟେଡ୍। ହଠାତ୍ ତ ହେଇପାରିବନି, ତାଙ୍କୁ ଟାଇମ୍ ଲାଗିବ। ତା ସହିତ ଲୋକଙ୍କର ବି ଦରକାର ଏଇ ଯେଉଁ ରାକ୍ଷୀ ସମୟ ଇମିଡ଼ିଏଟଲି ପଠେଇବା। ତେଣୁ ଏଇସବୁ ଫ୍ୟାକ୍ଟର ଗୁଡ଼ାକ ମିଶି ଯାଇକି ଟିକେ ଭିଡ଼ ହେଉଛି, କିନ୍ତୁ ଆମେ ସେଟାକୁ ମାନେ ମ୍ୟାନେଜ କରୁଛୁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।